ଝାରସୁଗୁଡ଼ାରେ ଦୁର୍ଘଟଣା ପରେ 3 ଟ୍ରକ୍ ସହିତ ଜଳିଗଲେ 3 ଡ୍ରାଇଭର। 49 ନମ୍ବର ଜାତୀୟ ରାଜପଥ ସଦର ଥାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତ୍ରିରେ ପଛକୁ ପଛ ପିଟି ହେଲେ ଟ୍ରକ୍ ଓ ଟ୍ରେଲର। ଭଞ୍ଜନଗର ଗାୟଗଣ୍ଡା ସରପଞ୍ଚ ସ୍ୱାମୀଙ୍କର ଦବଙ୍ଗଗିରି। ରାତି ଅଧରେ ବ୍ଲକ ଭିତରେ ପଶି ଜିଆର୍ଏସ୍କୁ ମାଡ଼। ସିସିଟିଭିରେ କଏଦ ହେଲା ଭିଜୁଆଲ। ଚାପରେ ପଡ଼ି ପ୍ରଶାସନ ଘଟଣାକୁ ଚାପି ଦେଇଥିବା ଅଭିଯୋଗ। ଆଜି ବିଜେପିର 43ତମ ପ୍ରତିଷ୍ଠା ଦିବସ। ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଁକୁ ଗାଁ ଚାଲ, ଘରକୁ ଘର ଚାଲ ଅଭିଯାନ ଆରମ୍ଭ କରିବ ରାଜ୍ୟ ବିଜେପି। ହନୁମାନ ଜୟନ୍ତୀ ପାଇଁ ପ୍ରସ୍ତୁତ ରହିବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲା ଗୃହ ମନ୍ତ୍ରାଳୟ। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ପରାମର୍ଶ। ବିହାର, ପଶ୍ଚିମବଙ୍ଗରେ ରାମନବମୀ ହିଂସା ପରେ ଆଗୁଆ ସତର୍କତା। ସିଟି ଏବଂ ଜିଏସଟି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ମିଳିଲା ପୁଳା ପୁଳା ଟଙ୍କା ଏବଂ ସୁନା। 19ଟି ସୁନା ବିସ୍କୁଟ ସମେତ 1 କିଲୋରୁ ଅଧିକ ସୁନା ଠାବ। 1 କୋଟିରୁ ଅଧିକ ବୀମା ଓ ମ୍ୟୁଚୁଆଲ ଫଣ୍ଡ ନିବେଶ। ପ୍ରେମିକ ବିରୋଧରେ ପ୍ରେମିକା ଆଣିପାରିବେନି ଦୁଷ୍କର୍ମ ଅଭିଯୋଗ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ବମ୍ବେ ହାଇକୋର୍ଟ। କହିଲେ, ଦୀର୍ଘଦିନର ସମ୍ପର୍କ ପରେ ତିକ୍ତତା ହେଲେ କରିପାରିବେନି ଦୁଷ୍କର୍ମ ଅଭିଯୋଗ। ଆଇପିଏଲ୍ ମହାସମର। ରାଜସ୍ଥାନକୁ 5 ରନ୍ରେ ହରାଇଲା ପଞ୍ଜାବ। ସେପଟେ ଆଜି ଆରସିବିକୁ ଭେଟିବ କେକେଆର୍। କୋହଲିଙ୍କ ଉପରେ ପୁଣି ନଜର। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ତୃତୀୟ ଦିନ ଆଜି ହେବ ଘଟ ପରିକ୍ରମା। କୁମ୍ଭାରପଲ୍ଲୀରୁ ଆସିବ ମାଙ୍କ ହାଣ୍ଡି। ସେପଟେ ଗଞ୍ଜାମରେ ଚାଲିଛି ଦଣ୍ଡଯାତ୍ରା। ନିଆଁକୁ ଅଗ୍ନିଦେବତା ରୂପେ ଆବାହନ କରି ପୂଜା କରନ୍ତି ଦଣ୍ଡୁଆ।